ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଇଏ ବି ଆରାଧନା, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ତ ସକାଳୁ ସକାଳୁ ଆଜି ହେଉଛି ବାର ହେଉଛି ବୁଧବାର, ବାଜିଲାଣି ଏବେ 5:30 ହେଇଗଲାଣି। 5:30ରେ ବେଳାବେଳି ସକାଳୁ ସକାଳୁ କେଉଁଠୁ ଆମେ ରେଡ଼ି ହେଇକି ଯାଉଛୁ? କେଉଁଠିକି ଯାଉଛୁ ଆମେ?
ଶିରିଡି।
ଆଜି ସାଇବାବାଙ୍କ ପାଖକୁ ଯାଉଛୁ ଆମେ, ଆପଣଙ୍କୁ ମାନଙ୍କୁ ବି ଦେଖେଇବୁ।
ଚୁଟି ପକେଇବା ପାଇଁ।
ଚୁଟି ଗେଲା, ଚୁଟି ସେଠି ପଡ଼ିଥିଲା। ତ ଯାଉଛୁ, ତ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ ଲାଷ୍ଟ ଯାକେ। ଆଜି ତ ଭିଡ଼ିଓ ବହୁତ ଭଲ ହେବ। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ନିହାତି ପସନ୍ଦ ଆସିବ, ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି ଫ୍ୟାମିଲି ସହିତ ସେୟାର ବି କରିଦେବେ। ତ ଗେଲା ଏଠି ରେଡ଼ି ହେଇଯାଇଛି, ପୁରା ବାହାରି ଗଲୁଣୁ। ତ ଗାଡ଼ି ଆସିଲେ ଆମେ ଯିବୁ। ତ ଗେଲା ପାଇଁ ଟିଫିନ୍ ହେରିକା ସବୁ ନେଇଯାଇଛି ଖାଇବା ପିଇବା ପାଇଁ। ଗେଲା ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଆଉ ଥଣ୍ଡା ବି ପଡ଼ୁଛି, ସୁଇଟର ପିନ୍ଧେଇ ଦେଇଛି। ଆଉ ମୁଁ ବି ଆଜି ରେଡ଼ି ହେଇଯାଇଛି। କେମିତି ଲାଗୁଛି? ତ ଆମେ ବାହାରି ଗଲୁଣୁ, ଆଙ୍କ ସାଙ୍ଗ ଜଣେ ବି ଯିବେ, ତାଙ୍କ ଫ୍ୟାମିଲି ପୁରା ଯିବେ ଆମ ସହିତ। ତ ଆମେ ଫ୍ୟାମିଲି ମିଶିକିରି ଯିବୁ। ଆଉ ଏବେ ବାହାରି ଗଲୁଣୁ। ଗେଲା ଏଠି ଅଛି, ଖାଉଛି। କେଜାଣି ଝୁଅ ବି ଖାଇଲାଣି। କୋଉଥିରେ ବନେଇଛନ୍ତି ରାବିଡ଼ି? ଏଇ ଏଠି ରାବିଡ଼ି ଖାଉଛନ୍ତି। ନାସ୍ତା କରିକିରି ଯିବେ। ମୋର ସାଇଙ୍କ ମୋର ଦର୍ଶନ କରିସାରିଲା ପରେ ଯାଇ ବାବାଙ୍କୁ ଖାଇବି। ନା, ସେଠି ମୁଁ ଉଠେଇ ଛେନାରେ। ଭଲ କି ଉପମା ଅଛି, ପରେ ଖାଇଦେବ। ତମେ ନାସ୍ତା କରିବାକୁ ଖାଇଦଉନ ଏଇଠି। ପାଣି ଡୁଆ ପିଇଦିଅ, ତାକୁ ଅଳ୍ପ ଖାଇଥାଉ। ମୁଁ ପୁରା ବାନ୍ତି ଲାଗୁଛି। ସବୁ ଖାନା, ବାନ୍ତି ଲାଗିଥିଲା କହୁଛି ପୁରା। ଗେଲା ଖାଉଛି। ଆମେ ବାବାଙ୍କୁ ଦର୍ଶନ। ଖରା ଜୋରେ ହେଲାଣି। ସେଠି ନାସ୍ତା କରିଦେବେ ଡ୍ରାଇଭର ହେରିକା ଇଏ ହେରିକା। ତାପରେ ଗେଲାର ମୋ ବନ୍ଦ କରିଦେବେ। ଗେଲା ପାଇଁ ଉପମା ବି ବନେଇକି ଆଣିଥିଲି, ଖାଇବ। ଗେଲା ଖେଳିବା ଲାଗି ସେଠି ହେଉଛି। ତ ଅଧ ବାଟରେ ଆଉ ବି ଅଛି, ପହଞ୍ଚୁ ପହଞ୍ଚୁ 10ଟା 11ଟା ବାଜିବ। ତ ଆମେ ଅଧ ବାଟରେ ସେ ସବୁ ଯାଇଛନ୍ତି ନାସ୍ତା କରିବାକୁ। ନାସ୍ତା କରି ବାହାରକୁ ବାହାନା, ରୁହ, ପାଣି ପିଇନ। ତାପରେ ସକାଳୁ ଉଠିଲେ ପେଟ ଗରମ ହେଇଯାଏ, ବାନ୍ତି ଲାଗେ। ପାଣି ପିଅ, ଏଇ ପାଣି ପିଇକି ଯାଅ। ଗେଲା ଝୁଲି, ଗେଲା ଝୁଲୁଛି।
କିଛି ନାହିଁ, ଜୁଲୁକୁ ସମ୍ଭାଳି ପାରିବୁନି। ଏଇ ରକମ
गेटने जायचं दर्शनाला, गर्दी वगैरे काही नाही, एक दीड तासात दर्शन होऊन जाईल. आता आरती आणि दर्शन दोन्ही भेटेल तुम्हाला.
ତ ଗେହ୍ଲାର ମୋର ଏଇକ୍ଷଣି ପହଞ୍ଚିକି ୱାସରୁମ୍ ଯାଇକିରି ଏବେ ଯିବୁ ଆମେ ଠାକୁର ଦର୍ଶନ କରିବାକୁ ନା କ'ଣ, ଧୋଇ ଧାଇ ହେଇଯିବୁ। ତ ବାଜିଗଲାଣି 11:30 ହେଇଗଲାଣି ଆସି ପହଞ୍ଚୁ ପହଞ୍ଚୁ। ଝିଅ ଖାଲି ଟିକେ ଖାଇଛି, ଏମିତି ଖାଇନି କିଛି ନା କ'ଣ? ତ ପାପା କୁଆଡ଼େ ଟଏଲେଟ୍ ପଳେଇଲେ ନା କ'ଣ? ଆମେ ବସିଛୁ ଏଠି ସବୁ ୱାସରୁମ୍ ଯାଇ ଧୋଇ ଧାଇ ହେଇକି ସମସ୍ତେ ଯିବୁ ଆଉ ଦର୍ଶନ ପାଇଁ। ଗୋଡ଼ ଏପଟକୁ କର।
आ गए ना सर? सब लोग साथ में आ जाओ ना, उनको बोलो आगे पीछे मत हो जाओ, भीड़ बहुत है अंदर, इधर उधर। वो निकालेंगे ना, मैं आपको VIP पास उधर रखते, इधर रखते। हाँ, मैं आता हूँ इधर से, रुक जाओ, आने दो सबको।
ସାଇଡ୍।
एक साइड में आ जाओ।
ପାଇ।
आगे आ जाओ इधर मैडम। आपको प्रसाद पूजा के लिए छोटा दूँ, मीडियम दूँ?
प्रसाद नहीं देंगे।
अब जो प्रसाद लेके जाते हैं ना, वही बाबा के चरणों को लगा के घर के लिए रिटर्न आता है। या ना VIP पास दाखवा, एक जन का आईडी लिया ना, वो पैसा उधर ही देने के बाबा को जाता है। हाँ, प्रसाद कितना? एक जगह बनो, दो जगह।
प्रसाद नहीं देंगे।
बाबा को चढ़ाएंगे ना कुछ ना, तो इतने दूर से आए तो कोविड के वजह से नारियल, फूल, माला अंदर अलाउड नहीं करते। सिर्फ प्रसाद और चादर चढ़ता है बाबा के लिए, दूसरा कुछ चढ़ता नहीं। आपको VIP पास ले रहे हैं आपके।
आता घोड़े पे जाने का बोलता।
ऐसा बाबा का समाधि, अपने अस्सी बाबा का समाधि का दर्शन करने के लिए ऊपर मूर्ति रहता है, नीचे समाधि रहता है। चादर उधर समाधि पे जाता है। कोई गलत काम करते नहीं सर।
अलाउड नहीं है फूल भी।
ऐसा है, प्रसाद चढ़ता है दादा।
फूल बंद है। फूल बंद है, अलाउड नहीं है।
अरे।
बिल पहले छोटा वाला दूँ?
श्रीवास्तव, गेट नंबर 3 के पास आने कृपा करें।
2 ନମ୍ବର କହିଲା ନା କଣ? 2 ନମ୍ବର।
बाबूभाई सगरे यांनी 3 नंबर गेट जवळ येण्याचे करावे।
ଜୋତା ରଖିବା ପଡ଼େ, ଜୋତା ରଖିବାକୁ ପଡ଼େ ସବୁ।
सागर बास्के आणि सारिका सावतारे यांनी गेट नंबर
ଜୋତା ଥୋଇକି ଯାଇଛନ୍ତି।
ତ ଏବେ ମୋବାଇଲ, ଚପଲ ହେରିକା, ଜୋତା ହେରିକା ରଖିକି ଯିବୁ ବାହାରେ। ଆଲାଉ ଭିତରେ ନାହିଁ ମୋବାଇଲ, ମାନେ ପୁରା ଘେରେଇ ଦେଇଛନ୍ତି ନା, ଟିକେ ବି ମାନେ ବାବାଙ୍କ ଯେଉଁ ମନ୍ଦିର ନା, ଫଟୋ ହେରିକା ଉଠେଇ ପାରିବେନି, ଆଲାଉ ନାହିଁ। ତ ଏଇଠୁ ପୁରା ବାଟ ପାଖରୁ ସବୁ ମୋବାଇଲ, ଚପଲ ହେରିକା ରଖିକି ଯିବାକୁ ପଡ଼ିବ, ଫଟୋ ଉଠେଇ ହେବନି। ତ ଏଇଖିଣି ଯାଉଛୁ, VIP pass ଆମେ କରୁଛୁ, କାରଣ ଅଳ୍ପ ଲୋକ ରହିବେ, ଜଲ୍ଦି ଯାଇକି ଦର୍ଶନ ହେଇପାରିବ। ଯଦି ନର୍ମାଲ୍ ଯିବ ନା, ବହୁତ ସମୟ ଲାଗିବ। VIP ଅଛି ଆଉ ଗୋଟେ ସୁପର VIP ବି ଅଛି ଯାଇକିରି। ତ ଏବେ ଆମେ ଦର୍ଶନ କରି ପଳେଇ ଆସିଲୁଣି, ଆଲାଉ ତ ନଥିଲା ଭିତରେ, ତ ସେଥିପାଇଁ ଦର୍ଶନ କରି ପଳେଇ ଆସିଲୁ। ମୁଁ ଗୋଟେ ଠାକୁରଙ୍କ ମୂର୍ତ୍ତି ଆଣିଲି। ଆଉ ସବୁ ଇୟରିଙ୍ଗ ଫିୟରିଙ୍ଗ ସବୁ ବିକ୍ରି ହେଉଛି ଇଏ, କିନ୍ତୁ ରେଟ୍ ପ୍ରାଇସ୍ ବହୁତ ବେଶୀ ଅଛି। ଆଉ ମୁଁ ଯେବେ ବି ଆସେ ନା, ଗୋଟେ ମୂର୍ତ୍ତି ନିହାତି ନେଇକି ଯାଏ। ତ ମୁଁ ସେଥିପାଇଁ ଗୋଟେ ମୂର୍ତ୍ତି ଆଣିକି ଆସିଲି ବାବାଙ୍କର, ଧଳା ହ୍ୱାଇଟ୍ କଲର୍ ମୂର୍ତ୍ତି। ତ ଏବେ ଯାଉଛୁ ଆମେ ଟିକେ ଖାଇ ନେବୁ, ଖାଇସାରିକିରି ନା, କାରଣ ବହୁତ ଲେଟ୍ ହେଇଗଲାଣି, 2:30 3ଟା ପାଖାପାଖି ହେଇଗଲାଣି। ତ ଲଞ୍ଚ କରିଦେବୁ, ତାପରେ ଆମେ ଯିବୁ ଆଉ ଗୋଟେ ମାନେ ପାଖରେ ଗୋଟେ ସାଇଙ୍କର ଇଏ ଅଛି, ସେଠି ଶୋ ଚାଲେ। ଶୋ ମାନେ ଦେଖିବାକୁ ମିଳିବ, ମାନେ ଠାକୁରଙ୍କ ବିଷୟରେ, ମାନେ ଇଏ ଲଗେଇକିରି ବସିକିରି ଦେଖିବ ଚେୟାର ଉପରେ ନା, ଲାଗିବ ଲୋକ ସବୁ ତମ ପାଖରେ ଅଛନ୍ତି। ସେ ଶୋ ଦେଖିବାକୁ ଯିବୁ, ଦେଖିବା ସେଠି ମାନେ କେତେ ଟାଇମ୍ ଲାଗିବ, କ'ଣ କରିବ। ସାଇ ତୀର୍ଥ ଗୋଟେ ନୂଆ ସେଠି ଏବେ ଯେଉଁମାନେ ଶିରିଡି ଯାଉଛନ୍ତି ନା, ସେଠିକି ବି ଯିବେ। ଏସବୁ ସ୍କୁଲ ପିଲା ଆସୁଛନ୍ତି, ବହୁତ ଜାଗାରୁ ଆସୁଛନ୍ତି। ଆଉ ଆପଣମାନଙ୍କୁ ବି ଦେଖେଇବି ସେ ଜାଗାଟା। ତ ଆମେ ଏଇଖିଣି ଖାଇ ନେବୁ, ଖାଇସାରିଲା ପରେ ପୁଣି ବାହାରିକି ଯିବୁ।
ଖାଇଦେଲେ ତାର ଠିକ୍ ଠାକ୍, ତା ପେଟ ଶାନ୍ତି ହେଇଗଲା, ସବୁ ଠିକ୍।
ନହେଲେ କାନ୍ଦ।
ପେଟ ଶାନ୍ତି, କାନ୍ଦ ମୁଣ୍ଡ ସବୁ ଷ୍ଟାର୍ଟ ହେଇଯିବ।
ମୋ ମୁଣ୍ଡେ ନାହିଁ, ତମ ମୁଣ୍ଡେ ହେଇ କରିଦେଇଛନ୍ତି। କେଲା ବେଟି ଖାଇବ ତାର ଆସିଗଲା। ମୁଁ ଖୁଆଇଦେବି, ତମେ ଖାଇବ ଚା?
ଚାଲ।
ଏଠି ଏଠି।
ଲମ୍ବା ତ।
ହୁଁ।
ପୁରା ଦେଖାଯିବ କି? ଆଉ ତମକୁ ଦେଖିଲି ପୁରା।
ବଢ଼ିଆ ଫୁଲ। ଇଏ କିଏ କନିଆରୀ ଭଳିଆ ଫୁଲ ନାଇଁ?
इसी की कॉपी है ना।
କାନ୍ଦୁଛି ଫୁଲ ପାଇଁ। ଏଇଠିକି ଆସ, ଏଇଠିକି ଗୋଟେ ଗୋଟେ ଦିଅ। ଏଇ ଫୁଲ ଚଣା ଲୋକ ଅନେଇଲାଣି ରାତିରେ, କଣ କରିବି?
ନଉନୁ।
ତ ଶୋ ତ ଆମେ ଦେଖିବାର ଥିଲା, ତ ଶୋ ଦେଖିବୁନି, ଏଠି ସବୁ ବୁଲିବାଲି ଆଇଲୁ। ତ ଦେଖିପାରିବୁନି, କାରଣ ଅଛି 6ଟାରୁ ପୁରା 9ଟା ଯାକେ ଅଛି। ତ ଏତେ ସମୟ ତ ରହିପାରିବୁନି, ଘରକୁ ବି ଯିବାର ଅଛି, ଶନି ଠାକୁରଙ୍କୁ ବି ଦର୍ଶନ କରିବାର ଅଛି। ତ ଆମେ ଏବେ ବାହାରି ପଡ଼ିଲୁ, ଖାଲି ସେଠି ବୁଲିବାଲିକି ଏବେ ବାହାରି ପଡ଼ିଲୁ ଶନି ସିଙ୍ଗାପୁର। ଶନି ଠାକୁରଙ୍କୁ ଦର୍ଶନ କରି ଘରକୁ ପଳେଇବୁ। ପୁରା ଆମର ମାନେ ଶିରିଡ଼ି ସାଇବାବାଙ୍କ ଠାରୁ 70 କିଲୋମିଟର ହେଉଛି ଶନି ସିଙ୍ଗାପୁର। ବହୁତ ଲମ୍ବା ରାସ୍ତା, ଯାଉ ଯାଉ ପୁରା ସନ୍ଧ୍ୟା ହେଇଗଲା। ତ ଏବେ ଶନି ଠାକୁରଙ୍କୁ ଦର୍ଶନ କରି ତାପରେ ଘରକୁ ବାହାରିବୁ ଆଉ।
ଗୋଡ଼ ହାତ ଡ୍ରେସ୍ ଟେକିକି ଚାଲ। ତେଲ ଢାଳି ଦିଅ। ଏଇଠି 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 ତେଲ ଢାଳି ଦିଅନ୍ତୁ, ସେ ଅଟୋମେଟିକ୍ ଯିବ। ହଁ।
ପଇସା ପକେଇ ଦେ ଠାକୁରଙ୍କ।
ଯୋ।
ପକେଇ ଦେ। ଫଟୋ ଉଠେଇ ଠାକୁର ଦେଖି।
ତ ଗେଲା ହେଇକିଣି ଉପମା ଖାଇ ପାଣି ପିଇ ହେଇକିଣି ଆମେ ବସିବୁ ଗାଡ଼ିରେ। ପହଞ୍ଚୁ ପହଞ୍ଚୁ ହେଇଯିବ ରାତି 12ଟା। ବାଜିଲାଣି ଏବେ କେଇଟା? 8ଟା। ତ ରାତି ଏଇ ଆଡ଼କୁ ଆସ। ସମସ୍ତେ ଖାଇବେ, ଖାଇ ଦେଇକି ଘରକୁ ଯିବୁ। ଆଉ ଏବେ ବି ଲୋକ ସବୁ ଆସୁଛନ୍ତି।
ଚାଟରେ ବସିବେ, ଚାଟ ହଉ କି
ଇଏ ନୂଆ ବନୁଛି ମନ୍ଦିର।
ତ ଆମେ ଦର୍ଶନ କରି ପଳେଇ ଆସିଲୁ। ଯେଉଁମାନେ ଶିରିଡ଼ି ଆଉଛନ୍ତି କି ଶନି ଠାକୁର ପାଖକୁ ଆଉଛନ୍ତି, କିଛି ଭୋଗ ଫୋଗ ନ ନେଲେ ବି ଖାଲି ଦର୍ଶନ କରିପାରିବେ। ଶିରିଡ଼ିରେ ତ କିଛି ଆଲାଉ ନାହିଁ, ଖାଲି ଯିବେ, ଦର୍ଶନ କରିବେ।
ତ ଏବେ ବାଜିଲାଣି 8ଟା। ଗେଲା ଏଠି ଉପମା ଏକା ଖାଇ ଦେଇକିରି ପାଣି ହେକା ପିଆଇ ସେ ପୁରା ରେଡ଼ି। ଆମେ ବି ଆଉ ଖାଇଥିଲୁ, ଆଉ ଇଚ୍ଛା ନାହିଁ। ବାପା ତାଙ୍କର ବି ଆଉ କିଛି ଖାଇଲେନି, ଦେହ ତାଙ୍କର ଭଲ ଲାଗୁନି। ତ ଏଇକିରି ଆମେ ଘରକୁ ବାହାରିବୁ, ପହଞ୍ଚୁ ପହଞ୍ଚୁ ହେଇଯିବ ରାତି 12ଟା। ଏବେ ବାଜିଛି 8:30, ଆହୁରି 4-5 ଘଣ୍ଟାର ବାଟ। ଯାଉ ଯାଉ ହେଇଯିବ 12ଟା। ଟିକେ ରେଷ୍ଟ ନେଇକି ପୁଣି ବସିବୁ ଗାଡ଼ିରେ। ଆଉ ଗୋଡ଼ ହାତ କ'ଣ ହେଇଗଲାଣି। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରି କହିବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଶିରିଡ଼ି ତ ଭିଡ଼ିଓ ମାନେ ବନେଇବା ସେଠି ତ ଆଲାଉ ନାହିଁ, ବାହାରେ ଯାହା ବନେଇବ। ତ ତରତରରେ ଆଉ କିଛି ବନେଇ ପାରୁନି। ଆଉ ରହୁଛି, ବାଏ।